ପିଲାଙ୍କଠାରେ ଦେଖାଯାଉଥିବା ଏକ ସ୍ନାୟୁ ବିକାଶ ସମ୍ବନ୍ଧୀୟ ରୋଗ ହେଉଛି ଅଟିଜିମ୍। ଏହି ସମସ୍ୟା ଥିଲେ ପିଲାମାନେ ଅନ୍ୟ ଲୋକମାନଙ୍କ ସହିତ ସାମାଜିକ ଭାବ ବିନିମୟ କରିପାରନ୍ତି ନାହିଁ। 2 କିମ୍ବା 3 ବର୍ଷର ପିଲାଙ୍କଠାରେ ଏହି ରୋଗର ଲକ୍ଷଣ ଦେଖାଯାଏ।
ଗୋଟେ ଶିଶୁ ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ ହେଲାଣି, ପଦେ କଥା କହିପାରୁନି। ଆମେ ଯଦି ତାକୁ କଥା ହେଲା ବେଳେ ତା ମୁହଁକୁ ସେ ମୁହଁକୁ ମୁହଁ ଚାହୁଁନି। ନ କହିପାରିଲେ ବି, ଏକ୍ଜାକ୍ଟଲି ଗୋଟେ ଶବ୍ଦଟା ବ୍ୟବହାର ନ କରିପାରିଲେ ବି କମ୍ ସେ କମ୍ ପଏଣ୍ଟ କରିକି ଏମିତି ଆଙ୍ଗୁଠିରେ ଦେଖାଇ ପାରିବ, ସେଇଟା ସେ କରିପାରୁନି।
ପିଲାଙ୍କୁ 18 ମାସ ହେଲା ବେଳକୁ ଯଦି ସେ ଗୋଟିକିଆ ଶବ୍ଦ ନ କହିପାରୁଛନ୍ତି, ଆଖିରେ ଆଖି ମିଳାଇ କଥାବାର୍ତ୍ତା କରୁନାହାନ୍ତି, ଆଙ୍ଗୁଠି କିମ୍ବା ହାତ ଦେଖାଇବାରେ ଅସୁବିଧା ହେଉଛି, ସବୁବେଳେ ଏକୁଟିଆ ରହିବାକୁ ପସନ୍ଦ କରୁଛନ୍ତି, ସବୁବେଳେ ଦୌଡ଼ାଦୌଡ଼ି କରୁଛନ୍ତି, କୌଣସି କାମକୁ ବାରମ୍ବାର କରୁଛନ୍ତି କିମ୍ବା ଛୁଇଁଲେ ବା ଧରିଲେ ବିରକ୍ତ ପ୍ରକାଶ କରୁଛନ୍ତି, ତେବେ ତୁରନ୍ତ ଶିଶୁ ରୋଗ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ।
ସେ ଜଣେ ଶିଶୁ ମାମାକୁ ମାମା କହୁଛି, ବାବାକୁ ବାବା କହୁଛି, ସେଇ ଟାଇପ୍ର, ତା ମାନେ ସେ ମାନେ ଛୁଆ ଠିକ୍ ଅଛି। ଯଦି ସେତିକି ନ କରିପାରୁଛି ଜଣେ ଛୁଆ ଦେଢ଼ ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି, ତା ମାନେ ଡେଫିନେଟଲି ଜଣେ ପିତାମାତା ଭାବିବା ଦରକାର କି କିଛି ଅସୁବିଧା ଅଛି, ଆମକୁ ଏ ବିଷୟରେ କିଛି ପଦକ୍ଷେପ ନେବାକୁ ପଡ଼ିବ।
ଅଟିଜିମ୍ ଏକ ସ୍ନାୟୁଗତ ସମସ୍ୟା। ଏହାକୁ ଅବହେଳା ନ କରି ତୁରନ୍ତ ଏହାର ଚିକିତ୍ସା କରାଇବା ଉଚିତ। ଅଟିଜିମ୍ ଶିଶୁଙ୍କ ଚିକିତ୍ସା କରିବାରେ ବାପା ମାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ।
ପ୍ରଥମେ ମା ଜାଣିବା ଦରକାର କି କେଉଁଠି ପ୍ରୋବ୍ଲେମଟା ରହିଛି, ଆଉ ଘରେ ଆମର ନୀତିଦିନିଆ ଯେଉଁ ଡେ ଟୁ ଡେ ଲାଇଫ୍ରେ ଯାହା ଯାହା ଆମର ଘର ସରାଉଣ୍ଡିଂ ଯାହା ଅଛି, ସେଇଥିରେ କେମିତି ବ୍ୟବହାର ମାନେ ଯେଉଁ ଷ୍ଟ୍ରକ୍ଚର ପ୍ଲେଟାକୁ ବ୍ୟବହାର କରିହେବ।
ଅଟିଜିମ୍ ସମସ୍ୟାକୁ ଆଦୌ ଅବହେଳା କରନ୍ତୁ ନାହିଁ, କାରଣ ଏହାକୁ ଅବହେଳା କରିଲେ ଏହା ଶିଶୁର ଶାରୀରିକ ତଥା ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ।